3 ବର୍ଷ ହେଲା ଝିଅର ଫେରିବା ବାଟକୁ ଅନାଇ ବସିଛନ୍ତି ବାପା ମା, ହେଲେ ଝିଅ ଫେରିନି। ସୁବର୍ଣ୍ଣପୁର ଜିଲ୍ଲା କଳାପଥର ପଞ୍ଚାୟତ ବାଙ୍କବିଜା ଗାଁର ଭିକାରୀ ବାଘ 3 ଝିଅ, 2 ପୁଅ ଏବଂ ପତ୍ନୀଙ୍କ ସହ ଖୁସିରେ ଥିଲେ। ବଡ଼ ଝିଅର ବାହାଘର ସରିଛି। ମଝିଆ ଝିଅ ଦଶମ ଶ୍ରେଣୀରେ ପଢ଼ୁଥିଲେ, ହେଲେ 3 ବର୍ଷ ହେବ ନିଖୋଜ ଅଛନ୍ତି। ଗତ ଅଗଷ୍ଟ 2015ରୁ ସେ ନିଖୋଜ ହୋଇଥିବା ବେଳେ ଆଜି ଯାଏଁ ତାର ପତ୍ତା ମିଳିନି। ଭିକାରୀ ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଏପରିକି ଭିକାରୀ ତାଙ୍କ ବଡ଼ ଜ୍ୱାଇଁ ପୁଅ ମଝିଆ ଝିଅକୁ ଅପହରଣ କରିଥିବା ସନ୍ଦେହ କରୁଛନ୍ତି। ଏବେ ପୋଲିସର ଅବହେଳାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଭିକାରୀ ଓ ତାଙ୍କ ପତ୍ନୀ। ତେବେ ତାଙ୍କ ଅଭିଯୋଗ କ୍ରମେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
4 ବରଷ ହେଲାନ ହଜଲାନ, ଆମେ ନାଇଁ ପାବାର୍ କେ। ବୋଲେ ଦୀନବନ୍ଧୁ ବା ବେଲଗୁଡ଼ାକେ ଘରକେ ଆସିଥିଲା, ପାଠ ପଢ଼ିଲେ କେନେ ବଡ଼ ଲୋକ ହେବ ବୋଲା। ମୋର୍ ତିନି ଛୁଆ ପଢ଼ୁଥିଲେ ପାଠ। ଆର୍ ଆର ଦିନ ସକାଳୁ ମୋର୍ ଝିଅ ଯେତେବେଲେ ନଲଚୁଆଁକେ ପାଣି ନେଇଗଲା, ଦୀନବନ୍ଧୁ ବାଗ ଧରିକିରି ଗଲା।
ନଲଚୁଆଁକେ ପାଣି ଯାଇଥିଲା, ମୋର୍ ଛୁଆକେ ନେଇଗଲେ ଆର୍ ତାହାକେ ପଚରାଲୁ ଯେ ନାଇଁ ବୋଇଲେ। ସେମାନେ ନାଇଁ ବୋଇଲେ ଯେନ୍ତା ଏଥର ଆମେ ପୁଲିସକେ ଦାବି କଲୁ। ପୁଲିସ ମାନେ ଖୋଜୁଛନ୍ ଯେ ନାଇଁ ପାଇବା। ମୋର୍ ଛୁଆ ଯେନ୍ତେ ଆଇବା ସେନ୍ତେ ହେଇକରି ଆମେ ଦାବି କରୁଛୁ।
2015 ମସିହାରୁ ସେ ଝିଅ ମିସିଂ ଅଛି। ବର୍ତ୍ତମାନ ସୁଦ୍ଧା କିଛି ତଦନ୍ତରେ ସେ ଝିଅର କୌଣସି ପତ୍ତା ମିଳିନାହିଁ। ତ ଆମେ ଗୋଟେ ନିଷ୍ପତ୍ତିରେ ପହଞ୍ଚୁ ଯେ ଗୋଟେ ସ୍ପେଶାଲ ଟିମ୍ କରିକି ତାକୁ ତଦନ୍ତ କରିବୁ।